ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ସମୟ ହେଇଗଲାଣି 2:20। ତ ଏବେ ଜଷ୍ଟ ଅଫିସ୍ କାମ ସାରିକି ବାହାରୁଛି ଅଫିସରୁ, କେଉଁଠି ଗୋଟେ ଖାଇବା, ତାପରେ ଦେଖିବା। ତ ଖାଇବା ଦେଖିବା କେଉଁଠି। 2:30 ହେଇଗଲା ମାନେ ଖାଇବା ଅପସନ୍ ବହୁତ କମିଯାଏ ଆକ୍ଚୁଆଲି ଭୁବନେଶ୍ୱରରେ। ତ ଫିର୍ ବି ଖାଇବା ତ ଖାଇବା, କେଉଁଠି ହେଲେ ଗୋଟେ ଖାଇବା ଆଉ। ତ ଚାଲନ୍ତୁ, ଯୋଡ଼ିକି ରୁହନ୍ତୁ, ଜଣାଉଛୁ କ'ଣ କରୁଛି, କ'ଣ ଖାଉଛି ଆପଣମାନଙ୍କୁ। ତ ଷ୍ଟେ ଟ୍ୟୁନ୍। ପାଗ ଆଜି ଫୁଲ୍ ଟୁ ଖରା ପାଗ, ଟେମ୍ପରେଚର ବି ବହୁତ, 36 ଡିଗ୍ରୀ ଆଉଟସାଇଡ଼୍। 36 ଡିଗ୍ରୀ ମାନେ ପୁରା ଗରମ ଦିନ ଭଳିଆ ଲାଗୁଛି ବାହାରେ। ବଟ୍ ଖରା ଟାଣ ନାହିଁ, because ଟିକେ ସଫ୍ଟ ସଫ୍ଟ ଖରା ଅଛି, ଶୀତ ଦିନ ଭଳିଆ। ବଟ୍ ହଁ, ଗରମ ତ ଅଛି, 36 ଡିଗ୍ରୀ ରେକର୍ଡ଼େଡ଼। ତ ଦେଖିବା କ'ଣ କରି ହେଉଛି ଆଜି, କ'ଣ ଖାଇବା କ'ଣ ନାହିଁ। ତ ବର୍ଷା ତ ଭୁବନେଶ୍ୱରରେ ପୁରା ପ୍ରାୟ ବନ୍ଦ ହେଇଯାଇଛି। ଲାଷ୍ଟ 4-5 ଦିନ ହେଲାଣି ବର୍ଷା ସେମିତି ହେଇନି, ଅଳ୍ପ ଅଳ୍ପ ହେଇଛି। ବଟ୍ ପ୍ରେଡ଼ିକ୍ସନ୍ ଏମିତି ଅଛି ଯେ ଆଗକୁ ଯାଇକି ବାତ୍ୟା ହେବାର, 16 ତାରିଖ ପାଖାପାଖି ସାଇକ୍ଲୋନ୍ ଆସିବ ବୋଲି ପ୍ରେଡ଼ିକ୍ସନ୍ କରୁଛନ୍ତି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। 10 ତାରିଖ, ଆଜି ତ 9 ତାରିଖ ହେଲା, 10 12 ଆଡ଼କୁ, 12 ତାରିଖ ଆଡ଼କୁ ତ ପ୍ରାୟ ଜଣା ପଡ଼ିଯିବ ଆଶା ବୋଲି ସେମାନେ ଯାହା କହୁଛନ୍ତି। ତ ଦେଖିବା କ'ଣ ଆସୁଛି କ'ଣ ନାହିଁ। ତ ଯାହା ହେବ, ତ ଅକ୍ଟୋବର ମାସ ମାନେ ଓଡ଼ିଶାରେ ଗୋଟେ ସାଇକ୍ଲୋନ୍ ତ ଛୁଇଁବ ହିଁ ଛୁଇଁବ। ତ ଅକ୍ଟୋବର ମାସ ମାନେ it's a cyclone month. ଦେଖିବା, ଭଗବାନଙ୍କ କୃପାରୁ ନ ହୁଅନ୍ତା ଭଲ ହୁଅନ୍ତା, ବଟ୍ ହେଲେ ତ ବହୁତ ପ୍ରୋବ୍ଲେମ୍ ସାଇକ୍ଲୋନ୍ ହେଲେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। मौसम लेकिन बहुत ज़बरदस्त है आज, पूरा धूप खिला हुआ है and it's recorded 36 degree outside in Bhubaneswar। हाँ, धूप थोड़ा इतना कड़वा वाला धूप नहीं है, तेज़ वाला धूप नहीं है, जैसे ठंडे के दिन में धूप होता है वो सॉफ्ट वाला रहता है, लेकिन गर्मी बाहर है। 36 डिग्री मीन्स गर्मी तो है। तो ऐसा है वेदर फोरकास्ट। और अभी टाइम हो गया है, 3 बज गया। तो अभी खाने के लिए अभी ढूंढना पड़ेगा कहाँ पे खाएंगे। एज यूजुअल मैं आप लोगों को बोला हूँ। चलो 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 चलो। तोते भला पाई खाली। बहुत दिन हो गया, ट्रैवलिंग ट्रैवलिंग नहीं हो पा रहा है यार, अभी क्या ही करे आदमी। देखता हूँ कहीं एक अच्छा वाला टूर डालेंगे। देखता हूँ कल अगर होता है कहीं पे जाके घूम के आ जाएंगे। चलिए, स्टे ट्यून। ତ ଭାଇମାନେ, ପ୍ଲାନିଂ ଏମିତି, ସମୟ ହେଲାଣି 3ଟା। ତ ଖାଇବା ଆଜି ଆଇଦର ସେକେଣ୍ଡ ୱାଇଫ୍ କିଚେନ୍ ନହେଲେ ମା ହାଣ୍ଡିଶାଳ। ସେକେଣ୍ଡ ୱାଇଫ୍ କିଚେନ୍ ଭାଇ, ମୋର ସେକେଣ୍ଡ ୱାଇଫ୍ ନୁହଁ, ସେକେଣ୍ଡ ୱାଇଫ୍ କିଚେନ୍। ତାର ନାଁ ହେଉଛି ସେ ହୋଟେଲର ସେକେଣ୍ଡ ୱାଇଫ୍ କିଚେନ୍, ନହେଲେ ମାଆର ହାଣ୍ଡିଶାଳ। ତ ଯେହେତୁ 2ଟା 3ଟା ବାଜିଗଲାଣି, ତ ମୋତେ ଲାଗୁଛି ସେକେଣ୍ଡ ୱାଇଫ୍ କିଚେନ୍ରେ ଏତେ ଖାସ୍ ଯନ୍ତ୍ରପାତି ସେ ରଖିନଥିବ। ତ ଆମେ ଯିବା ମାଆର ହାଣ୍ଡିଶାଳରେ ଖାଇବା।
ଆଉ ଫୁଲ୍ ଟୁ ତାର ହେଉଛି ସବୁ ପିତ୍ତଳ ଫିତ୍ତଳ ଆଇଟମ୍ରେ ସେ ଦେବ, ଭଲ ଦିଏ। ଚାଲନ୍ତୁ, ମୁଁ ଗୋଟେ ଥର ଭିଡ଼ିଓ ପକେଇଛି ମା ହାଣ୍ଡିଶାଳର। ମୋତେ ଆକ୍ଚୁଆଲି ଏ ରୋଡ଼ରେ ଏଥିପାଇଁ ଖାଇବାକୁ ଭଲ ଲାଗେ, ଏକରେ ପାର୍କିଂ ଇସ୍ୟୁ ନାହିଁ, ଦୁଇରେ ଟିକେ ଖୋଲା ଖୋଲା ଲାଗେ ଆଉ ଖାଇବା ଭଲ ଥାଏ, ସତରେ ଖାଇବା ଭଲ ଥାଏ। ତ ଆମେ ଯିବା ଏବେ ମା ହାଣ୍ଡିଶାଳ। ତ ସେଠି ଯାଇକି ଆଜିର ଭୋଜନଟିକୁ, ତତଲା ଭାତ ଭୋଜନଟିକୁ ସେଇଠି ଆଜି ଏନ୍ଜୟ କରିବା। ତ ଚାଲନ୍ତୁ। ଏଇଟା ହେଲା ପାଣ୍ଡରା ଛକ। ପାଣ୍ଡରା ଛକରୁ ଆପଣମାନେ ନେବେ U turn. It's U turn. U turn ନେଲା ପରେ ଆଗରେ ଅଛି ଆମର ମାର ହାଣ୍ଡିଶାଳ। ଏଇଠି ପାଖରେ ଆପଣଙ୍କ ଲେଫ୍ଟ ସାଇଡ଼୍ ଏଇଠି ତିନିଟା ଭଲ ହୋଟେଲ, ତିନିଟା କ'ଣ ଚାରିଟା। ବାରିପଦା ମଟନ୍ ରିଭ୍ୟୁ ଆଭରେଜ୍, ଆମ ଗାଁ ହୋଟେଲ ଗୁଡ୍, ମା ହାଣ୍ଡିଶାଳ best, Second Wife Kitchen is the one of the best. सबसे अच्छा ହେଉଛି ଆପଣଙ୍କର ଇଏ ଦେଖିବେ ପ୍ରାଇସ୍ ଅନୁଯାୟୀ, ଖାଇବା ଅନୁଯାୟୀ ମାର ହାଣ୍ଡିଶାଳକୁ ମୁଁ 9, 10 out of 9 ଦେବି। ଆଉ ସେକେଣ୍ଡ ୱାଇଫ୍ କିଚେନ୍କୁ ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ, ଖାଇବା ପଏଣ୍ଟ ହଉ, ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ମିଳିବ 7। ଆଉ ଆମ ଗାଁ ହୋଟେଲ ତାକୁ ମିଳିବ 6। ଯେଉଁଟା ସତ ସେ ରେଟିଂ ମୁଁ ଦେଇଦେଲି। ଦେନ୍ ଆପଣମାନେ ବୁଝିପାରୁଥିବେ ବେଟର୍। ତ ଇଏ ହେଲା ଆପଣଙ୍କର ଦେଖୁଥିବେ ମଦର୍ସ କିଚେନ୍ ବା ମାଆର ହାଣ୍ଡିଶାଳ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। Let's drive, let's go. ଏ ହୋଟେଲଟି ହେଉଛି ମଦର୍ସ କିଚେନ୍ ବା ମାଆର ହାଣ୍ଡିଶାଳ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଆର ଲଞ୍ଚଟି। କେଶୁରା ପାଖାପାଖି ଆପଣଙ୍କର ପାଣ୍ଡରାରୁ ଟୁୱାର୍ଡ଼ସ୍ you turn ନେଇକି ସପ୍ତଶତୀ ମନ୍ଦିର ଆଡ଼କୁ ଗଲାବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ବହୁତ ହି ଘରୋଇ ଖାଇବା, ବହୁତ ହି ଭଲ। ଚାଲନ୍ତୁ।
କିଏ ଶୁଣିବ?
ଇଣ୍ଟେରିୟରଟି ବହୁତ ହି ସୁନ୍ଦର, ଗାଉଁଲିଆ।
ତୋରି ଗାଣ୍ଡିରେ ସମସ୍ତିକି ମଦ କରିଦିଏ, ସମସ୍ତିକି $1 ନନା କାହାକୁ କରିବି, ସମସ୍ତେ ପଇସା ନବ ସବୁ।
ଦେଖନ୍ତୁ ଖାଇବା, ମଟନ୍ ଆଳୁ ଝୋଳ, ରାଇସ୍, ପାମ୍ପଡ଼, ଆଳୁ ଭର୍ତ୍ତା, କାକୁଡ଼ି ଆଉ ରହୁଛି ଦେଶୀ ଚିକେନ। ବହୁତ ହି ସୁପର। ଦେଶୀ ଚିକେନଟି ବହୁତ ବଢ଼ିଆ ଅଛି। ଗୋଟେ ବଢ଼ିଆ ଲଞ୍ଚଟି ହେଲା ମାଆର ହାଣ୍ଡିଶାଳରେ ଦେଶୀ ଚିକେନ। ଏମିତି ହେଉଛି ତା ପରିବେଶ। ଛୋଟିଆ ହୋଟେଲଟି, ଖାଇବା ଏକ ନମ୍ବର। ଆପଣମାନେ ଆସି ଏଠି ଟେଷ୍ଟ କରିପାରିବେ ଏବଂ ଏହାର ସ୍ୱାଦର ମଜା ନେଇପାରିବେ। ଚାଲ ତ ଭାଇମାନେ, ତ ବ୍ଲଗ୍ଟିକୁ କରିବା ଏଇଠୁ ଶେଷ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ give it a thumbs up, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ଦୟାକରି କରିବେ। ଓଡ଼ିଆ ଭାଇଟାକୁ ସପୋର୍ଟ କରନ୍ତୁ ଏବଂ ହାପି ଟୋକା ଦେଖନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସମସ୍ତେ ଖୁସିରେ ରୁହନ୍ତୁ। Be happy and watch Happy Toka. ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।